ଯେ ମୋର ଜନ୍ମ ମାଟିକୁ ମୁଁ କେମିତି ବଞ୍ଚାଇ ପାରିବି, ସେଇ ଯେଉଁ ପଦଯାତ୍ରାଟା ବାହାରିଛି ଜଙ୍ଗଲ ଏବଂ ଜମିନ ଏବଂ ନିଜର ସମାଜକୁ ବଞ୍ଚାଇବା ପାଇଁ। ଦେଖନ୍ତୁ, ଆପଣ ଦେଶରେ ଦେଖୁଥିବ କି ପୁରା ଲଗାତାର ଭାବରେ ସରକାର ଖଣି ଉପରେ ଯେଉଁ ନଜର, ଯେଉଁ ମାଟି ଉପରେ ଯେଉଁ ନଜର, ତ ଆଦିବାସୀଙ୍କର ଏକ ଭୟ ସୃଷ୍ଟି ହେଲାଣି ଯେ ଆମେ ଦେଶକୁ ରଖିପାରିବା କି ନାହିଁ ବୋଲି। ଯେମିତିକି ଚିନ୍ତାରେ ରୁହେ ଜଣେ ଯବାନ ଯେଉଁ ବନ୍ଧୁକ ଧରିକି ସୀମାରେ ଏବଂ ଦେଶକୁ ମୁଁ ସୁରକ୍ଷା ଦେଇପାରିବି କି ନାହିଁ ବୋଲି ଜଣେ ଯବାନର ଚ୍ୟାଲେଞ୍ଜ ଥାଏ, ଠିକ୍ ଆଦିବାସୀର ଯେଉଁ ଚ୍ୟାଲେଞ୍ଜ ଯେ ମୋର ଜନ୍ମ ମାଟିକୁ ମୁଁ କେମିତି ବଞ୍ଚାଇ ପାରିବି, ସେଇ ଯେଉଁମାନେ ଧୈର୍ଯ୍ୟ ମାନେ ଏଇଟାକୁ ତାର ଯେଉଁ ବିଶ୍ୱାସଟାକୁ ଦୃଢ଼ କରିବା ପାଇଁ ଆଜି ଯେଉଁ ପଦଯାତ୍ରାଟା ବାହାରିଛି ଜଙ୍ଗଲ ଏବଂ ଜମିନ ଏବଂ ନିଜର ସମାଜକୁ ବଞ୍ଚାଇବା ପାଇଁ। ଏ ପଦଯାତ୍ରା ଚାଲିବ, 2 ତାରିଖରେ ପଦଯାତ୍ରାଟା ଖତମ ହେବ। ଆମର 3ଟା ପଞ୍ଚାୟତ ନିଆଯାଇଛି, ଲାଞ୍ଜି ଏବଂ ଭଟାଙ୍ଗପଦର ଏବଂ ଯୁଗସାଇପାଟଣା ପଞ୍ଚାୟତ ନିଆଯାଇଛି। ସେଇ ପଞ୍ଚାୟତ ଦେଇକି ପୁଣି ଆମର ଆଉ 2ଟା ପଞ୍ଚାୟତ ପଡ଼ୁଛି, ଲାକବାହାଲି ମଧ୍ୟ, ବିଜେପୁର ମଧ୍ୟ ପଡ଼ୁଛି। ଆମେ ଯେଉଁଟା ପାହାଡ଼ପଦର ପଞ୍ଚାୟତ ଦେଇକି ଟିଟିଝୋଲା ଦେଇକି ଯୁଗସାଇପାଟଣା ଆସିବୁ। ଏଣୁ ଏଇ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କି ଯେଉଁ ଜଳ, ଜଙ୍ଗଲ ଆଉ ଜମିନର ଯେଉଁ କଥା କୁହାଯାଉଛି, ଯେଉଁ ଆମର ଆଦିବାସୀ ସମାଜ, ଦଲିତ ସମାଜ ଯେଉଁ ଅଛନ୍ତି, ଯେଉଁମାନେ ଭୋଟ ରାଜନୀତି ପାଇଁ ଯେଉଁ ଆଦିବାସୀର କଥା କହୁଛନ୍ତି, ଦଲିତମାନଙ୍କର ଯେଉଁ କଥା କହୁଛନ୍ତି, କିନ୍ତୁ ଏତେ ଯେଉଁ ଜମିନ ଆଜି ଉତ୍କଳ ଆଲୁମିନା ଦେଖନ୍ତୁ, ନାଲକୋ ଦେଖନ୍ତୁ, ବେଦାନ୍ତ ଦେଖନ୍ତୁ, ଯେଉଁ ହେକ୍ଟର ହେକ୍ଟର ଜମିନ ଯେଉଁ ଓଡ଼ିଶାର ଯେଉଁ ଖଣିଜ ସମ୍ପତ୍ତି ଟେକିକି ନେଇ ଦେଉଛନ୍ତି, ଏଠି ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଯେଉଁ ରାଜନୀତି ପାର୍ଟି କାହିଁକି ଏମାନେ ଚୁପ୍, କାହିଁକି ଏମାନେ ପାର୍ଟି ଖୋଲୁନାହାନ୍ତି?